ଜନ୍ମାଷ୍ଟମୀ ଦିନ ରାତ୍ରରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଯଶୋଦାଙ୍କ କୋଳରୁ ଯେତେବେଳେ ବିଜୁଳିବତୀ କନ୍ୟାକୁ ଆଣିଥିଲୁ, ସେତେବେଳେ ତାଙ୍କର ଆମେ ଜାଣିଲୁ ଯେ ଜନ୍ମାଷ୍ଟମୀ ପରଦିନ ଆମେ ଜାଣିଲୁ ଯେ କନ୍ୟାର ଜନ୍ମ ହୋଇଛି। ତେଣୁ ସେ କନ୍ୟା ଯେତେବେଳେ କଂସ ହାତରେ ରହି ଉପରକୁ ଉଡ଼ି ଚାଲିଗଲା ବା ଖସିଗଲା, କହିଲେ ଯେ ତୋତେ ବଧ କରିବ ବା ବିନାଶ କରିବ, ସେ ଗୋପପୁରରେ ଜନ୍ମ ହୋଇଛି। ତେଣୁ ସେଇ ଦିନଠାରୁ ବିଜୁଳିବତୀ କନ୍ୟା ବା ଦୁର୍ଗାଙ୍କର ଜନ୍ମକୁ ଆମେ ଭାବନା କରି ଜନ୍ମାଷ୍ଟମୀ ବାସି ଆମେ ମୂର୍ତ୍ତିକାଟାକୁ ସଂରକ୍ଷଣ କରୁଛୁ।
ଶାରଦୀୟ ଦୁର୍ଗା ପୂଜାରେ ମୃଣ୍ମୟୀ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନଠୁ ନେଇକି ପୂଜାର୍ଚ୍ଚନା ସବୁ କିଛିରେ ଥାଏ ସ୍ୱତନ୍ତ୍ର ରୀତିନୀତି ଏବଂ ଏସବୁ ସ୍ୱତନ୍ତ୍ରତା କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଯେତେବେଳେ ଆମେ କଟକ ଆସିଥିଲୁ, କଟକ ଚୌଧୁରୀ ବଜାର ଯିଏ ରହିଛନ୍ତି ମୁଖ୍ୟ ପୂଜକ, ତାଙ୍କ ସହିତ ହିଁ ଆଲୋଚନା କରିବା। ନନା ପ୍ରଣାମ ଏବଂ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ମାଙ୍କର ଯେତେବେଳେ ଆମେ ମୃଣ୍ମୟୀ ମୂର୍ତ୍ତି କଥା କହୁଛୁ, ଆମେ ମୃଣ୍ମୟୀ ମାଙ୍କର ମୂର୍ତ୍ତି କିଭଳି ଭାବରେ ଗଠନ କରାଯାଇଥାଏ, କୁହାଯାଏ କି ବେଶ୍ୟାଶାଳରୁ ବି ମୂର୍ତ୍ତିକା ଆସେ, ବାସ୍ତବିକ ଏହାର କ'ଣ ସତ୍ୟାସତ୍ୟ ରହିଛି ଏବଂ ପୂଜାର୍ଚ୍ଚନାରେ କ'ଣ କ'ଣ ମୂର୍ତ୍ତି ଏବଂ ତା ମୂର୍ତ୍ତିକା ଏବଂ ଜଳ ଲାଗି।
ଶାରଦୀୟ ପୂଜାରେ ଯେଉଁ ପୂଜା ପଦ୍ଧତି, ଏଇଟା ହେଉଛି ଶାରଦୀୟ ରାଜା ଦଶରଥ ଏ ପୂଜାକୁ କରିଥିଲେ। ଆମର ଯେଉଁ ବାସନ୍ତୀ ଦୁର୍ଗା ପୂଜା ହୁଏ ଚୈତ୍ର ମାସରେ, ସେଟା ହେଉଛି ଆମର ଠିକ୍ ଦୁର୍ଗା ପୂଜା। ଆଉ ଏ ଯେଉଁ ପୂଜାଟି ହୁଏ ଶରତକାଳୀନ ପୂଜା, ରାଜା ଦଶରଥ ଆକୁ ଅକାଳ ବୋଧନ ବୋଲି ଯେଉଁ କୁହାଯାଏ, ସେ ପୂଜାଟି କରିଥିଲେ। ଆପଣଙ୍କ କହିବା ଅନୁସାରେ ଯେଉଁ ବେଶ୍ୟାଶାଳା ମୂର୍ତ୍ତିକା ଯେଉଁ ସବୁ ଆମର ପୂଜା ସାମଗ୍ରୀ ଇଏରେ ଲାଗେ, ଏଇଟା ପୂଜା ପଦ୍ଧତିରେ ବହୁ ଆଗକାଳରୁ ବଙ୍ଗୀୟ ପୂଜା ମତରେ ଆମର ପଦ୍ଧତିରେ ଖାଲି ବେଶ୍ୟାଶାଳା ନୁହଁ, ରାଜକୀୟ ଦ୍ୱାରର ମୂର୍ତ୍ତିକା ଲାଗେ, ବୃଷ୍ଟି ଜଳର ମୂର୍ତ୍ତିକା ପାଣି ଲାଗେ, ନିର୍ଝର ଉଦକ ପାଣି ଲାଗେ, ପଦ୍ମରେଣୁ, ଏମିତି ବିଭିନ୍ନ ପ୍ରକାର ମାଆଙ୍କର ଇଏରେ ଏସବୁ ଜିନିଷ ଦରକାର ହୁଏ।
ମୂର୍ତ୍ତିକା ପାଣି କଥା କହିଲେ, ସେମିତି ଆମେ ଦେଖିଛୁ ଯେତେବେଳେ ମହାସପ୍ତମୀରେ ବି ବିଭିନ୍ନ ପତ୍ରିକାରେ ପୂଜା ହୁଏ ଆଉ ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ଫୁଲରେ ବି ପୂଜା ହୁଏ, ତାର କ'ଣ ଗୁରୁତ୍ୱ?
ବିଭିନ୍ନ ପୂଜା ସପ୍ତମୀରେ ଯେଉଁଟା ଷୋଡ଼ଶ ମାଆଙ୍କର ମେନ୍ ପୂଜା ହେଉଛି ଷୋଡ଼ଶ ଉପଚାର ପୂଜା। ଆମ ମାଆଙ୍କ ପାଖରେ ଦୁଇଟି ଘଟ ଶୋଭା ପାଉଛି। ଗୋଟିଏ ଘଟ ହେଉଛି ମା ଦୁର୍ଗାଙ୍କର, ଆଉ ଗୋଟିଏ ଗଣେଶ ପଞ୍ଚଦେବତା, ଯାହାକି ଗଣେଶ, ଦୁର୍ଗା ଅଛନ୍ତି, ଶିବ ଅଛନ୍ତି, ପଞ୍ଚଦେବତା। ପଞ୍ଚଦେବତା ପୂଜାରେ ସେଇ ହିସାବରେ ଆମର ଅଶୋକ ଫୁଲ, ବରପତ୍ର, ଆମ୍ବପତ୍ର, 12 ପ୍ରକାର ଇଏ ପତ୍ର, ଡାଳ ପତ୍ର ଦେଇକିନା ଘଟଟା ସ୍ଥାପିତ ହୁଏ।
ଆମେ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା କହୁଛୁ, ବାସନ୍ତିକ ଦୁର୍ଗା ପୂଜା କହୁଛୁ, କ'ଣ ଏଥିରେ ପାର୍ଥକ୍ୟ ରହିଛି ଏବଂ କାହିଁକି ଶାରଦୀୟ ଦୁର୍ଗା ପୂଜା କରାଯାଇଥାଏ?
ସାଧାରଣତଃ ଆମର ଶରତକାଳୀନ ଦୁର୍ଗା, ଶରତକାଳୀନ ଦୁର୍ଗାକୁ ଆମେ ଯାହାକୁ ପୂଜା କରୁଛେ, ଆମେ ତାକୁ ଶାରଦୀୟ ଦୁର୍ଗା ବୋଲି ଭାବୁଛେ। ଶାରଦୀୟ ଦୁର୍ଗା ପୂଜାର କହିବାର ତାତ୍ପର୍ଯ୍ୟ ରହୁଛି ଯାହାକି ଇଏ ହେଉଛି ଅକାଳ ବୋଧନ ପୂଜା। ଅକାଳ ବୋଧନ ପୂଜା କ'ଣ? ଯେତେବେଳେ ପ୍ରଭୁ ରାବଣକୁ ବଧ କରିବା ପାଇଁ ଯେତେ ଶତ ଚେଷ୍ଟା କଲେ ମଧ୍ୟ ବଧ କରିପାରୁନଥିଲେ, ସେତେବେଳେ ମା ଦୁର୍ଗା ତାଙ୍କ ପାଖରେ ରହିଥିଲେ। ତେଣୁ ମହିଷାଗ୍ନି ଦୁର୍ଗା ତାଙ୍କ ପାଖରେ ରହିଥିବାରୁ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବିନାଶ କରିପାରୁନଥିଲେ। ତେଣୁକରି ସେ 108 ପଦ୍ମଫୁଲ ଦ୍ୱାରା ମାଙ୍କୁ ପ୍ରୟୋଜନ କରି ମାଙ୍କୁ ଦୁର୍ଲଭ ଦେଇ ତାଙ୍କୁ ସେଠାରୁ ସେ ପ୍ରାପ୍ତ ହୋଇଥିଲେ ଏବଂ ମା ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ପ୍ରଭୁଙ୍କ ପାଖକୁ ଫେରି ଆସିଥିଲେ। ତାପରେ ହେଉଛି ରାବଣର ବଧ ହୋଇଥିଲା। ତେଣୁ ଅକାଳ ସମୟରେ ଆମେ ଏଟାକୁ ପୂଜା କରୁଥିବାରୁ ଆକୁ ଅକାଳ ବୋଧନ ବୋଲି ଆମେ ପୂଜା ବୋଲି କୁହାଯାଏ।
ନା, ଆମେ ଯୋଉ ମହିଷା ବର୍ଦ୍ଧନ କଥା କହୁଛୁ, ମହିଷାମର୍ଦିନୀ ମା, ଅର୍ଥାତ୍ ମହିଷାସୁର କ'ଣ ସେବେ ହେଇଥିଲା, ଅର୍ଥାତ୍ ଯୋଉ ଆମେ ବାସନ୍ତୀ ଦୁର୍ଗା ପୂଜାରେ ସେବେ ପ୍ରାଣ ହରିଥିଲେ ଆଉ ଏବେ ରାବଣ ନା କ'ଣ?
ନାଇଁ, ବର୍ତ୍ତମାନ ହେଉଛି ରାବଣ ବଧ, ଯାହାକି ଆମର ଦଶହରା ଦିନ ମହାମାୟୀ ଦୁର୍ଗାକୁ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିବାରୁ ମହିଷାଗ୍ନି ହେଉଛି ଆମର ଯାହାକି ହେଉଛି ଚୈତ୍ର ମାସରେ ଯେଉଁ ପୂଜା ହୁଏ, ତାକୁ ଆମେ ବାସନ୍ତିକ ଦୁର୍ଗା ଦେବୀ ବୋଲି କୁହାଯାଏ। ସେଟା ବସନ୍ତ ଋତୁରେ ହେଇଥିବାରୁ ତେଣୁ ସେତେବେଳେ ଯେତେବେଳେ ସୁରତ ମହାରାଜ ପ୍ରତିମୂର୍ତ୍ତି ତିଆରି କରି ମା ଦୁର୍ଗାଙ୍କୁ ଆବିର୍ଭାବ କରିଥିବାରୁ ଆମେ ମୃଣ୍ମୟ ମୂର୍ତ୍ତିରେ ପୂଜା କରୁଛେ। କିନ୍ତୁ ସେଇଦିନ କ'ଣ ହେଇଥିଲା ନା, ଯାହାକି ମା ଦୁର୍ଗା ଅଗ୍ନିରୁ ଜାତ ସମ୍ଭୂତ ହୋଇ ମହିଷାସୁରକୁ ବଧ କରି ସମସ୍ତ ଦେବତାମାନଙ୍କୁ ଏବଂ ଭକ୍ତମାନଙ୍କୁ ରକ୍ଷା କରିଥିବାରୁ ସେଇ ଚୈତ୍ର ମାସରେ ହିଁ ତାଙ୍କର ଜନ୍ମ ଦିବସ ବା ତାଙ୍କୁ ସେମାନଙ୍କୁ ପୂଜା ରୂପେ ପାଳିତ କରାଯାଏ।
ଆଉ ଗୋଟେ କଥା ରହୁଛି, ଆମେ ଯେତେବେଳେ ମାଙ୍କର ପ୍ରଥମ ପୂଜା, ମାନେ ଯଦି ମୃଣ୍ମୟୀ କଥା କହିବା, ତାହେଲେ ଆମେ ଯେତେବେଳେ ନନ୍ଦୋତ୍ସବ ଆପଣ କହୁଥିଲେ କି ଜନ୍ମାଷ୍ଟମୀ ପରଦିନ ହିଁ ଆସେ, କ'ଣ ତାର ତାତ୍ପର୍ଯ୍ୟ, କାହିଁ ସେଇ ଦିନଠାରୁ ହିଁ ଆରମ୍ଭ ହୋଇଥାଏ ପୂଜାର୍ଚ୍ଚନା?
ସେଇ ଦିନଠାରୁ କାରଣ ଆମେ ସାଧାରଣତଃ ଜନ୍ମାଷ୍ଟମୀ ଦିନ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୁଏ, କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ସେତେବେଳେ ଯଶୋଦାଙ୍କ କୋଳରେ ବିଜୁଳି କନ୍ୟା ବୋଲିକିନା ଗୋଟେ କନ୍ୟା ଜାତ ହେଇଥିଲେ। ସେ କନ୍ୟା ହେଉଛି ସ୍ୱୟଂ ଦୁର୍ଗା।
ସେଥିପାଇଁ ଆମେ ଜନ୍ମାଷ୍ଟମୀ ଦିନ ରାତ୍ରରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଯଶୋଦାଙ୍କ କୋଳରୁ ଯେତେବେଳେ ବିଜୁଳିବତୀ କନ୍ୟାକୁ ଆଣିଥିଲୁ, ସେତେବେଳେ ତାଙ୍କର ଆମେ ଜାଣିଲୁ ଯେ ଜନ୍ମାଷ୍ଟମୀ ପରଦିନ ଆମେ ଜାଣିଲୁ ଯେ କନ୍ୟାର ଜନ୍ମ ହୋଇଛି। ତେଣୁ ସେ କନ୍ୟା ଯେତେବେଳେ କଂସ ହାତରେ ରହି ଉପରକୁ ଉଡ଼ି ଚାଲିଗଲା ବା ଖସିଗଲା, କହିଲେ ଯେ ତୋତେ ବଧ କରିବ ବା ବିନାଶ କରିବ, ସେ ଗୋପପୁରରେ ଜନ୍ମ ହୋଇଛି। ତେଣୁ ସେଇ ଦିନଠାରୁ ବିଜୁଳିବତୀ କନ୍ୟା ବା ଦୁର୍ଗାଙ୍କର ଜନ୍ମକୁ ଆମେ ଭାବନା କରି ଜନ୍ମାଷ୍ଟମୀ ବାସି ଆମେ ମୂର୍ତ୍ତିକାଟାକୁ ସଂରକ୍ଷଣ କରୁଛୁ।
ସେଇ ଦିନଠାରୁ ମାଙ୍କର ତାମାନେ ଜନ୍ମ,
ଜନ୍ମ ହେଇଛି।
ଶେଷ ଟିକେ ପ୍ରତିକ୍ରିୟା ଜାଣିବି। ଯେତେ ପୂଜା ରୀତିନୀତି ରହିଛି, ଆମେ କହୁ ମାଙ୍କର ପୂଜା ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା, ସେଥିରେ କୌଣସି ପ୍ରକାର ବାଧାବିଘ୍ନ ହେବନି, ବିଭ୍ରାଟ ହେବନି। ଯାହା ଯାହା ଆବଶ୍ୟକ, ଯୋଉ ଜଳ ଦରକାର, ଯୋଉ ମୂର୍ତ୍ତିକା ଦରକାର, ଯୋଉ ପୁଷ୍ପ ଦରକାର, ଯୋଉ ପତ୍ରିକା ଦରକାର, ଇଏ ଏତେ କ'ଣ ପାଇଁ ଚାର ବିଚାର ରହିଛି ଏଥିରେ?
ଏସବୁ ହେଉଛି ସାଧାରଣତଃ ଆମର ମାନବ ସ୍ଥାନେ ସ୍ଥାନରେ ଯେତେ ସ୍ଥାନ ଅଛି ସବୁ ସ୍ଥାନରେ ସବୁ ବିଭିନ୍ନ ରକମର ପୂଜା ହୋଇଥାଏ। କାହିଁକି ନା ତାର ସବୁ ମଣିଷଙ୍କର ଭାବନା ବା ସବୁ ଲେଖକଙ୍କର ଲେଖା ବା ସବୁ ସାଂସ୍କୃତିକ ସବୁ ଶବ୍ଦ ଏ ସବୁ ସଠିକ୍ ହୋଇନଥାଏ। କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ମାଆଙ୍କର ପୂଜା, କିନ୍ତୁ କିଏ ପୁଷ୍ପ ଦ୍ୱାରା, କିଏ ପାଣି ଦ୍ୱାରା, କିଏ ମାଟି ଦ୍ୱାରା, କିଏ ହାତ ଯୋଡ଼ିକିନା ବିଭିନ୍ନ ଉପାୟରେ ପୂଜା କରି ମାଆଙ୍କୁ ଆରାଧନା କରିବା ପାଇଁ ଭକ୍ତ ଚାହିଁଥାନ୍ତି। ତେଣୁ ଯେଉଁ ମଣ୍ଡପରେ ଯେଉଁ ସ୍ଥାନ ଯେଉଁଭଳି ରହିଛି ସେଟାକୁ ଆମର ତ ସାଧାରଣତଃ ଏ ହେଉଛି ଚୌଧୁରୀ ବଜାର ଦୁର୍ଗା ମଣ୍ଡପ। ଏ ମଣ୍ଡପ ହେଉଛି ଆମର ସାଧାରଣତଃ ବଙ୍ଗୀୟ ମତରେ ପୂଜା କରାଯାଏ। ବଙ୍ଗୀୟ କହିଲେ ତାଙ୍କର ଗୁପ୍ତ ପଞ୍ଜିକା ଅନୁସାରେ ଯେଉଁ ତିଥି ଯେଉଁ ଲଗ୍ନ ଧରାଯାଇଥାଏ, ସାଧାରଣତଃ ଆମ ସେଇ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଆମେ ମାଆଙ୍କୁ ଯଥାର୍ଥ ସମୟରେ ପୂଜା କରିଥାଉ।
ଆମେ ଉଭୟ ପୂଜକଙ୍କ ସହିତ କଥା ହେଉଥିଲୁ। ମାଙ୍କ ପୂଜାର ମାହାତ୍ମ୍ୟ କିଛି ଭିନ୍ନ ରହିଛି। କାହିଁକି ଶାରଦୀୟ ଦୁର୍ଗା ପୂଜା କରାଯାଇଥାଏ, ବାସନ୍ତିକ ଦୁର୍ଗା ପୂଜା କ'ଣ ରହିଛି, ଏବଂ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏଠି ସ୍ଥାପନ କରାଯାଇଥାଏ, ସେ ମୂର୍ତ୍ତିକା କୋଉଠୁ କୋଉଠୁ ଆସିଥାଏ, ୟାର ଗୋଟେ ବିଶେଷ ମହତ୍ଵ ରହିଛି ଏବଂ ମାହାତ୍ମ୍ୟ ମଧ୍ୟ ରହିଛି, ଯାହା ଆମେ ସବିଶେଷ ବିଷୟରେ ଆଲୋଚନା କରୁଥିଲୁ। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।